ବାପା, କଣ ତାଲା ପଡ଼ିଛି? ଘରେ କଣ କିଏ ନାହାନ୍ତି ନା କଣ? ନାଇଁ ନାଇଁ, ମତେ ଡାକିବାକୁ ପଡ଼ିବ ନା। ବୋଉ, ଭଗବାନ, କେଡ଼େ ବଡ଼ ଭୁଲ କରିଦେଇଥିଲି ଅଇକା। ମୋର ତ ମନ ନଥିଲା ମୁଁ ତାମିଲନାଡ଼ୁ ଫେରିଛି ବୋଲି। ନା ନା ନା, ଟିକେ ମେଣ୍ଟେନ୍ କରି ଚଳେଇବାକୁ ପଡ଼ିବ ନା ଆଉ। ମଦର, ମଦର, କଣ କେହି ଶୁଣୁନାହାନ୍ତି? ନା ନାଇଁ ନାଇଁ ନାଇଁ, ମଦର ବୋଧେ ଚଉରା ମୂଳେ ମୁଣ୍ଡିଆ ମାରୁଛନ୍ତି, ସେଥିପାଇଁ don't response. କିଛି ନାହିଁ, ବାପାଙ୍କୁ ଡାକିଦେବା। Father, father. ଓହୋ, ଫାଦର ବୋଧେ ଲୁଚି କୋଉଠି ଫଟି ମାରୁଛନ୍ତି, କାହିଁକିନା ଟେକିଲା ବେଳେ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଉଥିବ ନା, ସେଥିପାଇଁ ଅଣ୍ଡୁନାହାନ୍ତି। ଆଉ ଛାଡ଼ ଛାଡ଼, ମିସେସ୍କୁ ଟିକେ ଡାକିଦେବା ଆଉ। Mrs, Mrs, wife, cute wife, Mrs. Mrs ବି ଶୁଣୁନାହାନ୍ତି। ମିସେସ୍ କ'ଣ କୋଉଠି ଯାଇକି ଲୁଚିକି କୁନି କବିତା କରୁଛନ୍ତି ନା କ'ଣ? ନା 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 ନା, ମୋ ମନକୁ କାହିଁ ପାପ ଛୁଇଁଛି। ଆରେ, କିଏ କୁଆଡ଼େ ଗଲ? ବୋଉ, ବାପା, ସାବିତ୍ରୀ!
ମୋ ଛପନ ଛୋରି, ମୋର ଛପନ ଛୋରି, ଭାଇ ଛପନ ଛୋରି।
ବାପା, ବୋଉ, ଆରେ ତମମାନଙ୍କୁ କଣ ଦେଖାଯାଉନି ନା କଣ? ଆରେ, ମୁଁ ପରା ଏଠି ଠିଆ ହେଇଛି।
କାଇଁ, ତୁ ଘରକୁ ଯାଉନୁ? ବାହାର କାଇଁ ଠିଆ ହେଇଛୁ? ଘର ତତେ କଣ ଦେଖାଯାଉନି?
ନାଇଁ, ମତେ ଘର ଦେଖାଯାଉଛି ଯେ, ହେଲେ ତମମାନଙ୍କ ମୁହଁରେ ଟିକେ ଖୁସି ଦେଖାଯାଉନି। ଆରେ, 3 ବର୍ଷ ପରେ ମୁଁ ତାମିଲନାଡୁରୁ ଫେରିଲି, ତମମାନଙ୍କ ମୁହଁରେ କାହାର ଗୋଟେ ଖୁସି ନାହିଁ। ସମସ୍ତଙ୍କ ମୁହଁରେ ଜେସିବି ବନ୍ଦଟେ ଭଳିଆ ହେଇଯାଇଛ। ଖାଲି ବାରି ଦେଖିକି ମତେ ଫୋନ କରିଦବ, ପୁଅ ଟିକେ ପଇସା ପଠେଇଦେଲୁ, ଆମେ ଖାସି କାଟିକି ଖାଇବୁ। ଆଉ ଇଏ ଗୋଟେ ସ୍ତ୍ରୀ ମାଇକିନା ସବୁଦିନ ଖାଲି ଘେରା ମାରିବ। ହଁ ହଁ, ଗୋଟେ ସ୍ୱାମୀ ଆଇଲା 3 ବର୍ଷ ପରେ ଘରକୁ, ଟିକେ ବ୍ୟବହାର ଦରକାର, ଟିକେ ସଂସ୍କାର ଥିବା ଦରକାର, ଟିକେ ଦାୟିତ୍ୱ ଥିବା ଦରକାର। ନା, ସେତିକ ନାହିଁ, ଖାଲି ପଇସା ପଠେଇ ଦିଅ, ମୁଁ ଗ୍ରାଣ୍ଡ ବଜାର ସିମ୍ଫୋନି ମଲ ବୁଲିବି।
ବୁଲିବୁ, ଆହୁରି ବୁଲିବୁ। ଖାଲି ଘରକୁ ପଇସା ପଠେଇଦେଲେ କଣ ହବ? ଘରେ ଗୋଟେ ସ୍ତ୍ରୀଟେ ଛାଡ଼ିକି ଯାଇଛ, ତାର ଗୋଟେ ଭଲ ମନ୍ଦ, ଗୋଟେ ଖାଇଲା କି ପିଇଲା କି କଣ କଲା, ସେସବୁ ତ ଚିନ୍ତା ନାହିଁ। ତମର କେବଳ ଗୋଟିଏ ଚିନ୍ତା, ଯିବ ଅଖା ଏକ୍ସପ୍ରେସରେ, ଆସିବ ଧଉଳି ଏକ୍ସପ୍ରେସରେ। ଚିନ୍ତା ଚବଳ ମାଲିକର କିଛି ନାହିଁ।
ହଁ, ସେଇ ଚିନ୍ତା ଦାୟିତ୍ୱ ଥିଲା ବୋଲିକି ବାପାଙ୍କ ପାଇଁ ଗୋଟେ 10,000 ଟଙ୍କାର ମଠା ଆଣିଛି।
ପୁଅ, କଣ କହୁଛୁ ତୁ? ଆରେ, ମୋ ପୁଅ ସକାଳୁ ଆସିଲାଣି, ଏପର୍ଯ୍ୟନ୍ତ ଗୋଟେ ଟେଲିଫୋନ କରିବା, ତାକୁ ଖବର ଅନ୍ତର ଦବା। ତୁ ଭାବୁଛୁ ମନ କଣ ଦୁଃଖ ଅଛି? ବାପା, ମୁଁ ଭାରି ଖୁସି।
ଖାଲି ବାପା କଣ ସେତିକି? ବୋଉ ପାଇଁ ଗୋଟେ 20,000 ଟଙ୍କାର ଶାଢୀ ଆଣିଛି। ସେ ଦୋକାନୀ ପୁଣି କଣ କହିଲା ଜାଣିଛନ୍ତି? ସେ ଶାଢୀରେ କୁଆଡେ ହୀରା ଗୁଣ୍ଡ ଛେଚା ହେଇକି ଏମିତି ପକା ହେଇଛି।
ଧନ, ମୋ ବାପାଟେ ଲୋ, କଳା କାଠ ପଡିଗଲାଣି ଖରା ତୋରାରେ, ମୋ ଧନ ଶୁଖିଗଲା। ଚାଲିଲି ଚାଲିଲି, ପଖାଳ ବାଡ଼ି, ମୁଁ ଧନ ଖାଇବି ଲୋ, ମୋ ଧନଟା, ମୋ ଚୁନାଟା।
ଆଲୋ ବୋଉ, ଖାଲି କଣ ସେତିକି?
ଆଉ?
ସ୍ତ୍ରୀଟା ମୋର ଘରେ ଅଛି ନା, ତା ପାଇଁ ଗୋଟେ 65,000 ଟଙ୍କାର ହାର ଆଣିଛି।
ସ୍ୱାମୀ, ସ୍ୱାମୀ।
କହୁଛି ମୋ ମଥା ସିନ୍ଦୁର, ତମେ ମୋର, ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି।
ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଏ ସାବିତ୍ରୀ, ଆରେ ଟିକେ ପାଣି ଟିକେ ଆଣ ମୋ ପାଇଁ। ହ୍ୟାଲୋ, ଆରେ କ'ଣ ତମକୁ କହୁଛି, ସେ ଉପର ଫ୍ଲୋରରେ ଦେଇଦିଅ, ମୁଁ ସେ ତଳେ ଦେଇ ଦେଇଥିଲି। ଆରେ ଆରେ, ସେ ଯେଉଁ ପଡ଼ିଶା ଘର, ତାଙ୍କର ଯେଉଁ 302 ନମ୍ବର ରୁମ୍ରେ ରହୁଛନ୍ତି, ତାଙ୍କରି ସେଇଠି ପାଣିଟା ଦେଇଦିଅ। ହଁ, ଆରେ ସାବିତ୍ରୀ, ପାଣି ଠୋପାଇ ମାଗୁଛି, ପାଣି ଟିକେ ଆଣିକି ଦିଅ। ହ୍ୟାଲୋ, ହଁ, କ'ଣ ଗୋଟେ କେଇ ଥର ଶଳା କହିବେ? ତମକୁ କହୁଛି 302 ନମ୍ବର ରୁମ୍ରେ ଦବ, 403, 403, 403 କିଏ ଦବ? ତମେ ଦେଇକି ମତେ ଫୋନ କର, ମୁଁ ତମକୁ କହୁଛି। ଟିକେ ଟିକେ ରୁହ। ଆରେ ଆରେ ବୋଉ, ଆରେ ବୋଉ, ଟିକେ ପାଣି ଆଣେ। ହଁ ବୋଉ, ଆରେ କେହି ଶୁଣୁନାହାନ୍ତି। ହ୍ୟାଲୋ, ଆରେ।
ମୁଁ କହୁଛି ପରା ପାଣି, ସମସ୍ତଙ୍କୁ ପାଣି ଦେଇଦେ ସେ ଆପଣ ସାରା ତ ଗୋଷ୍ଠୀକି ହର ଜଲ୍ଦି ଦେଖିବ ନା। 403, 403, 403 କିଏ ଅଛି? ହେଁ, ତୋ ବୋଉ ଘଇତା ଅଛି? ଘଣ୍ଟେ ହେଲାଣି ଶଳା ଗୋଟେ ରଙ୍ଗ କାଢି ହଉଛନ୍ତି, ରଙ୍ଗ କାଢି ହଉଛନ୍ତି। ତ ମୁଁ କହୁଛି ନାଇଁ କି ଦେଇଦିଅ ବୋଲିକି ରୁମଟା 302 ନମ୍ବର ପାଣିଟାକୁ, ପାଣିଟା ଦବନି ତମ ଶଳା ଏତେ ସମୟ କଣ? ଏବେ ତମକୁ ଗୋଟେ ପାଣି ମାଗୁଛି, ତମେ କେହି ଦଉନ। ବୋଉ, ସାବିତ୍ରୀ, କଣ କେହି ଗୋଟେ ଶୁଣୁନାହାନ୍ତି? ଆରେ ଭାଇ, ତମକୁ କହୁନାହିଁ ରେ। ଆରେ ତମେ ନେଇକି ପାଣିଟା ସେଠି ଦିଅ, ତମକୁ କାହିଁ ମୁଁ ପାଣି ମାଗିବି? ଆରେ ମୁଁ ଇଆଡ଼େ ଘରେ ମାଗୁଛି ପାଣି ମୁଁ ଟିକେ ପିଇବା ପାଇଁ। ପୁଣି ପଚାରିଲା କାହାକୁ ଦେବି? ଟୋଟାଲି ସେ ଆପାର୍ଟମେଣ୍ଟ ସାରା ଦେଇଦିଅ। ଟିକେ ହର ଡାଲି ଧନ୍ଦା ଲଗେଇଛି, ରଖ ବନ୍ଧୁ। ଆରାମି କୋଉଠି। ଆରେ କଣ ମୋ ପାଣି ମଲା ପରେ ତମେ ପାଣି ଆଣିବ ନା କଣ? ମୁଁ କିଛି ବୁଝିପାରୁନାହିଁ। ବୋଉ, ସାବିତ୍ରୀ, ବାପା, ତାକୁ ଗୋଟେ ଚାଲାକି କରିବାକୁ ପଡ଼ିବ। ଶଳା ବାସି ହେୟାତେ ମୋତେ କିଏ କରୁନାହାନ୍ତି, ଦେବାକୁ ପଡ଼ିବ ଆଉ। ଆରେ ନାଇଁ ନାଇଁ ନାଇଁ, ମୁଁ ସେ ପାଣି କଥା କାହିଁ କହୁଥିଲି କହିଲ? ସେ ପାଣି ଟିକେ ପିଇଗଲା ପରେ ସେ ଚିକେନ 4 କିଲୋ ଟିକେ ଆଣିଥାନ୍ତି।
तुम गांडू हो, गांडू गांडू।
ଏଇଠି ଏଇଟା ନିଅ, ଏଇଥିରେ 4 କିଲୋ ଚିକେନ ଜାଗା ହେଇଯିବ।
ହଁ କି?
ତୁ ତ ସବୁ ଜାଣିଛୁ ବାପାରେ। ଏଇ ବ୍ୟାଗରେ ଆମର ଆଗରୁ ଚିକେନ ଆସେନି, ଏଇଟା ନେ, 4 କିଲୋ ଚିକେନ ଏଥିରେ ଜାଗା ଧରିବ।
ହେଇଠି ବାପା, ଟିକେ ଆଡ଼େ ଆନୁନୁ, ଟାଟା ଗ୍ଲୁକୋ ପିଇ ଦଉନୁ। ଦେଖୁଛୁ କି ଉଦୁଉଦିଆ ଖରା, ସନଷ୍ଟ୍ରୋକ ହେଇଯିବ। ଏତେ ବାଟ ତୁ ଚିକେନ ଆଣିବାକୁ ଯିବୁ, ହାଁ? ତାକୁ ପିଇଦେଲେ ତାଗଡ଼ା ହେଇଯିବୁ, ଢକ୍ ଢକ୍ ଯିବୁ, ଢକ୍ ଢକ୍ ପଳେଇ ଯିବୁ।
କଣ ହେଲା ବାପା? ତମକୁ ଟିକେ ଖରାପ ଲାଗୁନି? ସେତେବେଳେ ଠାରୁ ମୁଁ ପାଣି ମାଗି ମାଗି ମୋ ପାଣି ମରିଗଲାଣି। ହାଁ? ତମେ ଗୋଟେ କେହି ପାଣି ଦେବାର ନାହିଁ। ହାଁ, ଯେମିତି ଚିକେନ କଥା ପଡ଼ିଗଲା, ସାଙ୍ଗେ ସାଙ୍ଗେ ସେ ତଳ ଆଡ଼ୁ ବଢ଼େଇ ଦଉଛନ୍ତି, ପୁଅ ଟିକେ ଟାଟା ଗ୍ଲୁକୋ ପିଇ ଦଉନୁ, ତୁ ତାଗଡ଼ା ହେଇଯିବୁ। ଇଏ କହିଦଉଛି, ପୁଅ ଆମର ବା ଏଇଥିରେ ସବୁଦିନ ଆସେ। ଆଉ ଇଏ କହିଦଉଛି ଏଇଥିରେ ଜାଗା ହବ। ଶଳା, ତମେ ଗୋଟେ ଏତେ ସ୍ୱାର୍ଥବାଦୀ। ହାଁ, ମୁଁ ସେତେବେଳୁ ପାଣି ମାଗୁଛି, ମୋତେ କେହି ଟିକେ ପାଣି ଦଉନ। ଯେମିତି ଚିକେନ କଥା ନିଜ ସ୍ୱାର୍ଥଟି କଥା ପଳେଇଲା, ସାଙ୍ଗେ ସାଙ୍ଗେ ସବୁ ଜିନିଷ ଦେବା ପାଇଁ ରାଜି।
ମୋଲା, ତୋର ଯା ଆଣିବାର ଅଛି ଆଣିବ, ତୋର ରାଗୁଛୁ କାହିଁକି ଯେ?